ତ ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ, ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଆଜ୍ଞା, ଆପଣମାନେ ଯେତେବେଳେ ଯାଆନ୍ତି ଯେକୌଣସି ଫୁଏଲ୍ ଷ୍ଟେସନକୁ ପେଟ୍ରୋଲ କିମ୍ବା ଡିଜେଲ ଭରିବା ପାଇଁ, ତ ଗାଡ଼ିରେ ତେଲ ପକାଉଥିବା ବେଳେ କ'ଣ ସତର୍କତା ଅବଲମ୍ବନ କରିବେ ଆଉ କେମିତି ଲୁଟୁଛନ୍ତି, କ'ଣ ସ୍କାମ୍ ହେଉଛି, କ'ଣ ଫ୍ରଡ଼୍ ହେଉଛି। ତ ଏମିତିରେ ଆପଣମାନେ ଫୋର୍ ହ୍ୱିଲର୍ ଗାଡ଼ି ବ୍ୟବହାର କରନ୍ତୁ, ଟୁ ହ୍ୱିଲର୍ ଗାଡ଼ି ବ୍ୟବହାର କରନ୍ତୁ, ଥ୍ରୀ ହ୍ୱିଲର୍ ଗାଡ଼ି, ଯେତେ ଚକିଆ ଗାଡ଼ି ଆପଣ ୟୁଜ୍ କରନ୍ତୁ, ତେଲ ସରିଲେ ଆପଣମାନେ ପକାଇବାକୁ ନିଶ୍ଚିତ ଯାଉଥିବେ। ତ କ'ଣ ଏମିତି ହେଉଛି କି କେମିତି ଲୁଟୁଛନ୍ତି ଏମାନେ? ତ ପଛରୁ କାଟିକି ଡାଇରେକ୍ଟ ଆପଣଙ୍କ ପକେଟରୁ ହାତ ପୁରେଇକି ନେଉଛନ୍ତି, କେମିତି ନେଉଛନ୍ତି ଆଉ ଆପଣମାନେ କ'ଣ ସତର୍କତା ଅବଲମ୍ବନ କରିବେ? ଯେହେତୁ ଆପଣମାନେ ଓଡ଼ିଆ, ତ ଆପଣଙ୍କୁ କେହି ଜଣେଇ ନଥିବେ ଏମିତି କି ଏଇଆ ଏଇଆ ଏଇ ଜିନିଷ ହେଉଛି। ଇଏ କେବଳ ଗୋଟିଏ ସ୍କାମ୍ କଥା, ଏଇଟା କିଛି ନୂଆ କଥା ନୁହଁ। ଆଗରୁ ବହୁତ କିଛି ହେଇଛି, 2009, 2013, 2014, ଏମିତି କିଛି ବହୁତ ହେଇଛି, ବହୁତ ରାଜ୍ୟରେ ହେଇଛି, ବହୁତ କିଛି ଧରା ବି ପଡ଼ିଛନ୍ତି। ସୋସିଆଲ ଅଡ଼ିଟ୍ ଦ୍ୱାରା ବହୁତ କିଛି ସ୍କ୍ୱାଡ଼ ଆସିକି ଧରିଛନ୍ତି କି ପେଟ୍ରୋଲ ପମ୍ପରେ ଏମିତି ଏମିତି କିଛି ହେଇଛି। ତ କାରଣ କ'ଣ, କେଉଁଠି ହେଇଥାଏ, କେମିତି ହେଇଥାଏ, ଟେକ୍ନିକାଲି କ'ଣ କୁ କରାଯାଇଥାଏ, ତା ଭିତରେ ସେ ମେସିନ୍ରେ କ'ଣ ଲଗାଯାଇଥାଏ, ସେ ଯେଉଁ ମିଟର ରିଡ଼ିଂ ମେସିନ୍ ଅଛି ସେଇଠି କ'ଣ ଛେଡ଼ଛାଡ଼ କରାଯାଇଥାଏ, ଟୋଟାଲ୍ ଏଇ ଭିଡ଼ିଓସରେ ଆପଣମାନେ ଜାଣିବେ। ସତର୍କତା ଅବଲମ୍ବନ କରିବେ, ସୁରକ୍ଷିତ ରହିବେ, ସେଫ୍ ରହିବେ। ଆପଣଙ୍କ ପଇସାକୁ ଆଜ୍ ଏ କନଜ୍ୟୁମର ଆପଣ କନଜ୍ୟୁମ୍ ହେଉଛନ୍ତି, ଆପଣ ପଇସା ଦେଉଛନ୍ତି, ଜିନିଷ ନେଉଛନ୍ତି, ଯେକୌଣସି ଜିନିଷ ବି ହେଉ। ଏମିତିରେ ଆଜିର ଟପିକ୍ ଯେଉଁ ଜିନିଷଟି ଉପରେ ଅଛି କି ପେଟ୍ରୋଲ ଉପରେ। ପେଟ୍ରୋଲ ଯେତେବେଳେ ଆପଣ ଫୁଏଲ୍ ନେଉଛନ୍ତି, ଆପଣ ପଇସା ଦେଉଛନ୍ତି, ଆପଣଙ୍କ ମେହନତର ପଇସା ଆପଣମାନେ ଦେଉଛନ୍ତି, ତ ଜିନିଷ ନେଉଛନ୍ତି, କିନ୍ତୁ ଆପଣଙ୍କୁ ସେତିକି ଟଙ୍କାର ଜିନିଷ ଆପଣଙ୍କୁ ମିଳିନଥାଏ। ତ କେଉଁଠି ମିଳିନଥାଏ? ତ ଯେତେବେଳେ ଆପଣମାନେ ପେଟ୍ରୋଲ ପମ୍ପକୁ ଯାଇଥାନ୍ତି, ଯେତେବେଳେ ଆପଣଙ୍କୁ ଦରକାର ହେବ, କିଛି ପଏଣ୍ଟ ଆଉଟ୍ ଜିନିଷ ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ ଗୋଟେ ଇମେଜ୍। ତ ଏମିତି ବହୁତ ସାରା ପେଟ୍ରୋଲ ପମ୍ପରେ ଏମିତିଆ ଷ୍ଟେସନ୍, ପେଟ୍ରୋଲ ଷ୍ଟେସନ୍ ଦିହରେ ଆପଣମାନେ ଦେଖିଥିବେ ଏମିତିଆ କିଛି ଲାଗିଥିବ ବୋର୍ଡ଼, ଏମିତିଆ ଲାଗିଥିବ କି ଏଇଠୁ ପେଟ୍ରୋଲ ନୋଜଲ ଅଛି, ଏଇଠି ଅଛି, ପୁସ୍ କରିବେ ପେଟ୍ରୋଲ ଏଇଠୁ ବାହାରୁଥିବ। ଏଇଟା ହେଉଛି ମିଟର ରିଡ଼ିଂ, ଆପଣମାନେ ଦେଖିପାରୁଥିବେ। ଏଇଠି ପ୍ରାଇସ୍ ଲେଖା ହେବ ଆଉ ସେଇ ମନ୍ଥର କିମ୍ବା ସେଇ ଡେଟ୍ର ଯାହା ବି ପେଟ୍ରୋଲ ପ୍ରାଇସ୍ ଥିବ ସେଇଠି ତଳେ ଲେଖା ହେଇଥିବ। ଆଉ ଲିଟର ଯାହା ବି ଆପଣଙ୍କୁ ଦରକାର ପଡ଼ିବ, ଯେତିକି ଲିଟର, ସେଇଠି ଉପରେ ଦେଖିପାରୁଥିବେ, ଏଇଠି ଲିଟର ଲେଖା ହେଇଛି। ବୁଝିବା ପାଇଁ ଏଇଟା ଆପଣଙ୍କ ପାଇଁ ମୁଁ ଏଡ଼ିଟ୍ କରିକି ରଖିଛି। ତ ଏଇଠି ଲିଟର ଦେଖେଇବ, ଏଇଠି ପ୍ରାଇସ୍ ଦେଖେଇବ। ଆଉ ଆପଣମାନେ ଯେତେବେଳେ ଯାହା ଯେତିକି ଆମାଉଣ୍ଟର ଆପଣ ପକେଇବେ, ତ ସପୋଜ୍ ଆପଣ 100 ଟଙ୍କାର ପକେଇବେ, ସେଇଠି କି ବି ଅଛି, ସେଇଠି 100 ମରା ହେବ, 100। ତାପରେ ପ୍ରେସ୍ କରିସାରିଲା ପରେ ଆପଣଙ୍କୁ ଏଠି ମିଟର ରିଡ଼ିଂ ଉପରେ ଦେଖେଇବ 100। ତାପରେ ଯେତେବେଳେ ନୋଜଲକୁ ପୁସ୍ କରାଯିବ, ଯେତେବେଳେ ପେଟ୍ରୋଲ ଆପଣଙ୍କ ଟାଙ୍କିକି ଆସିବ, ତ ଦୁଇଟା ଅଙ୍କ କାଉଣ୍ଟିଂ ହେବ। କେଉଁଟା କେଉଁଟା କି ଆପଣଙ୍କର କ୍ୟାସ୍ କାଉଣ୍ଟିଂ ଆଉ ଗୋଟେ ହେବ ଲିଟର କାଉଣ୍ଟିଂ, କି ଦୁଇଟା ଅଙ୍କ ଆଟ୍ ଏ ଟାଇମ୍ ଚାଲିବ କି ଏକା ସାଙ୍ଗରେ ଯଦି 100 ଟଙ୍କାର ଆମାଉଣ୍ଟରେ କେତେବେଳେ ପୁରିବ। ତ ଫ୍ରଡ଼୍ କେଉଁଠି ହେଇଥାଏ, କ'ଣ ଫ୍ରଡ଼୍ ହେଇଥାଏ କି ଏଇ ଯେଉଁ କି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ସର୍ଟକଟ୍ କି P1, ଏମିତି ସବୁ ବହୁତ ସାରା କି ଥିବ, ତ ତାର ମିସୟୁଜ୍ କରାଯାଇଥାଏ ବହୁତ କିଛି ଛୋଟ ଛୋଟ ପେଟ୍ରୋଲ ପମ୍ପରେ, ଛୋଟ ଲୋକାଲିଟିରେ। ଛୋଟ କହିବାକୁ ଗଲେ ବେଶୀ ଛୋଟ ନୁହଁ, ମାନେ ପପୁଲେସନକୁ ନେଇକି, ବହୁତ ଲୋକଙ୍କୁ ନେଇକି। ତ ଯେଉଁଠି ଟ୍ରାଫିକ୍, ମାନେ ଯେଉଁଠି କମ୍ ଲୋକ ଆସୁଥିବେ ଆଉ ଯେଉଁଠି ଟ୍ରାଫିକ୍ ସୋର୍ସ ବହୁତ ଥିବ, ବହୁତ ଗାଡ଼ି ଯିବା ଆସିବା କରୁଥିବ, ସେଇଠି କିଛି ଛୋଟ ଛୋଟ ପେଟ୍ରୋଲ ପମ୍ପ ଥାଏ, ବେଶୀ ହାୟର ପେଟ୍ରୋଲ ପମ୍ପ ନୁହଁ। ସେଇଠି ଏମିତିଆ କିଛି ଫ୍ରଡ଼୍ କରାଯାଇଥାଏ ଆଉ ଡାଇରେକ୍ଟ ଆପଣଙ୍କ ପକେଟରୁ ପଇସା ନେଇଯାଇଥାଏ। କେମିତି କି ଆପଣ ଯେତେବେଳେ ସତର୍କତା କ'ଣ ଅବଲମ୍ବନ କରିବେ କି ଆପଣ ଦେଖିପାରୁଥିବେ ଯେଉଁ ସର୍ଟକଟ୍ କି ତାର ୟୁଜ୍ ହେଇଥାଏ କି ଡାଇରେକ୍ଟ ଆମାଉଣ୍ଟ ଯିଏ ପକାଉଛନ୍ତି କି ସପୋଜ୍ କିଛି ରାଉଣ୍ଡ ଆମାଉଣ୍ଟ ହେଲା 150, 100, 200, 300 ଯାହା ବି ହେଲା, ସର୍ଟକଟ୍ କିରେ ପ୍ରେସ୍ କରିଦେଉଥିଲେ, ନା ଦେବାକୁ ପଡ଼ିବାକୁ ପଡ଼ୁଥିଲା 100 ନ ଦେବ ହେଇକି ଡାଇରେକ୍ଟ 100, 100 ଟଙ୍କାରେ ମାରିଲେ, 50 ଟଙ୍କାରେ ମାରିଲେ, ଗୋଟେ ଗୋଟେ କି ଥିବ, ସେଇ କିକୁ ଚିପିକି ଆପଣଙ୍କୁ ପେଟ୍ରୋଲ ଦିଅନ୍ତି। କିନ୍ତୁ ସେତିକିରେ ଗୋଟେ ଗୋଟେ ଜାଗାରେ ଠିକ୍ ଥାଏ ଆଉ ଯେଉଁଠି ଠିକ୍ ଥାଏ ସେଇଠୁ ତେଲ ଆଣିକି ଆପଣ ଯଦି ଅଲଗା କେଉଁଠି କମ୍ପେୟାର କରିବେ ଲିଟର ହିସାବରେ ବୋତଲରେ ପୂରେଇକି, ତ ଆପଣଙ୍କୁ ନିଶ୍ଚିନ୍ତ ଫରକ ଦିଶିବ। ଆଉ ଗୋଟେ କଥା କି ଗୋଟେ ଗୋଟେ ଜାଗାରେ କ'ଣ ହେଇଥାଏ କି ଯେତିକି ଆପଣ ଆକ୍ଚୁଆଲ୍ ଆମାଉଣ୍ଟ ପକାଇବେ 150, 200, 300, ତ ସେତିକି ଆପଣମାନେ ଜମା ପକାନ୍ତୁନି। କାରଣ ସେ ଯେଉଁ ମେସିନ୍, ସେ ଯେଉଁ ରିଡ଼ିଂ ମେସିନ୍ ଲାଗିଛି, ସେଇଠି କିଛି ଚିପ୍କୁ ଇମ୍ପ୍ଲାଣ୍ଟ କରିଥାନ୍ତି। ମାନେ ସେ ଯେଉଁ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ତ ସେଇଠି କିଛି ଏକ୍ସଟ୍ରା ଯେଉଁମାନଙ୍କୁ ବେଶୀ ବୁଦ୍ଧିଆ ସେମାନେ, ମାନେ ଅଳ୍ପ ଯିଏ ଦରକାର ଇଏ ଦେହରେ ବହୁତ ପଇସା, ତ ସେମିତିଆ କିଛି ଚିପ୍କୁ ଇମ୍ପ୍ଲାଣ୍ଟ କରାଯାଇଥାଏ କି ଯେତିକି ଟଙ୍କାର ଦରକାର ଆପଣଙ୍କୁ, 100 ଟଙ୍କାର ଦରକାର ହେଲା ଆପଣଙ୍କୁ 98 ଟଙ୍କାରେ ଆସିବ କେମିତି କି 89 ଟଙ୍କାରେ ଆସିବ କେମିତି କି ସେଇଠି ସେ ସୁଇଚ୍ ଦେହରେ ହେଇକି ଥିବ। ଆପଣ ଯେତେବେଳେ ପକାଇବେ 100 ଟଙ୍କା ରାଉଣ୍ଡ ଆମାଉଣ୍ଟ, ଆପଣଙ୍କୁ ଦେଖେଇବ 100।
କିନ୍ତୁ ଆପଣଙ୍କୁ ଆସିଥିବ ସେତିକି, କିନ୍ତୁ ଲିଟର ହେଇଥିବ ସେଇଆ, ପୁରା ଠିକ୍ ଠାକ୍ ଆକ୍ଚୁଆଲ୍ ଦେଖାଯିବ। ତା ଦେହରେ ଏମିତି କିଛି ଡିଭାଇସେସ୍କୁ ୟୁଜ୍ କରାଯାଇଥାଏ, ବହୁତ ଧରା ପଡ଼ିଛି। ତ ଆପଣମାନେ ସତର୍କ କ'ଣ ଅବଲମ୍ବନ କରିବେ? ଆପଣ ଯଦି ଧରିବେ ଏଇ ଜିନିଷକୁ, କ'ଣ କ'ଣ ହେଉଛି? ଆପଣଙ୍କ ପାଖରେ ଯେକୌଣସି ଫୋନ୍ ୟୁଜ୍ କରୁଛନ୍ତି, ତାର କ୍ୟାମେରା ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଥିବ ଆପଣଙ୍କ ଫୋନ୍ରେ। ତ ଆପଣଙ୍କର ପାୱାରଫୁଲ୍ ୱେପନ୍, ଆପଣଙ୍କର ପାୱାରଫୁଲ୍ ହତିଆର ହେଉଛି ସେଇଟା। ଭିଡ଼ିଓଜ୍ କରନ୍ତୁ, ଆପଣଙ୍କ ପାଖରେ ଯାହା ବି ସୋସିଆଲ୍ ମିଡ଼ିଆ ଅଛି ସେଠି ଅପଲୋଡ଼ କରନ୍ତୁ, ଦେଖାନ୍ତୁ, ଆଉ ନିଶ୍ଚିନ୍ତ ଫରକ ପଡ଼ିବ। 1ରୁ 10 ଜଣଙ୍କୁ ଯଦି ଅପଲୋଡ଼ କରିବେ, ତ ଲୋକମାନେ ଦେଖିବେ, ଆଉ ଯେଉଁମାନେ ଦେଖିବେ ଫରକ ତ ନିଶ୍ଚିନ୍ତ ପଡ଼ିବ। ଏମିତି କିଛି ହେଉଛି ତ ସାଙ୍ଗେ ସାଙ୍ଗେ ତାକୁ ଆଇନ ଆଗକୁ ଆସିକି ତାକୁ ସର୍ଭେ କରାଯିବ, ସୋସିଆଲ୍ ଅଡ଼ିଟ୍ରେ ଚେକିଂକୁ ଆସିବେ, ସ୍କ୍ୱାଡ଼ ଆସିବେ, ଆଉ ଦେଖିକି ଯେଉଁଠି ଯେଉଁଠି ଭୁଲ ଅଛି ତାକୁ ପ୍ରୋବ୍ଲେମକୁ ସଲ୍ଭ କରିବେ। ବହୁତ ଅଛି ହେଉଛି ତ କିଛି ତ ଆଜ୍ଞା ହେଇପାରିବ ନା। ତ ମୋ କହିବା କଥା କି ଯଦି 10 10 10 10 ପଇସା ଗଲା, ତ ସେ ମିଶିକି 100 ହେବ, 100 ହେଇକି 1 ଟଙ୍କା ହେବ, ସିଏ ହେଇ ହେଇ 10 10 ହେଇ ହେଇ 100, 100 ହେଇ 1000, ଏମିତି ଯେତେ ଲୋକ ଯାଉଥିବେ ତାଙ୍କର ଯଦି 20 20 ପଇସା ଲେଖା ଗଲା, ହିସାବ କରିଦିଅନ୍ତୁ ଇୟରଲି ଟର୍ନ ଓଭର କେତେ ହେଉଥିବ ସେ ଯେଉଁ ପେଟ୍ରୋଲ ପମ୍ପ ବାଲାଙ୍କର। ମୋର କିଛି କହିବାର ନାହିଁ ତାଙ୍କ ବିଷୟରେ କି ମୁଁ ତାଙ୍କୁ ଡାଇରେକ୍ଟ ଏକ୍ସପୋଜ୍ କରୁନି, ମୁଁ ତାଙ୍କୁ କହୁନି। ତ ଏମିତି ଲୁଟୁଛନ୍ତି ଏମିତି କାରଣରୁ କି ଡାଇରେକ୍ଟ ପ୍ରିଣ୍ଟ ଆପଣ ଆକ୍ଚୁଆଲ୍ ଆମାଉଣ୍ଟ କେତେବେଳେ ପକାଇବେନି, ଆଉ ଯେତେବେଳେ ପକାଇବେ ଫ୍ରଡ଼୍ କ'ଣ ହେଇଥାଏ କେତେବେଳେ ମୁଁ ପଏଣ୍ଟ ଆଉଟ୍ କଲି ଆପଣମାନେ ଆଉ ଥରେ ବି ଦେଖାଉଛି ସେଇ ଜିନିଷଟି କି ଦେଖନ୍ତୁ କି ଆଜିକା ଡେଟ୍ର ପ୍ରାଇସ୍ ହେଉଛି ଏତିକି। ଯେତେବେଳେ ପ୍ରାଇସ୍ ରେଟ୍ ବଢ଼ିଥିଲା, ତ ଆ ବିଷୟରେ ଆଉ ଗୋଟେ ଭିଡ଼ିଓସ୍ ମୁଁ କରିବି ପେଟ୍ରୋଲିୟମ୍ ଇକୋନୋମିକ୍ ବିଷୟରେ, କି ତେଲ କେଉଁଠୁ ଆସେ, କେମିତି ହୁଏ, କେଉଁଠୁ ଯାଏ, କ'ଣ କ'ଣ ହୁଏ, କେଉଁଠି କେଉଁଠି ୟୁଜ୍ ହୁଏ, କେଉଁଠି ଭ୍ୟାଟ୍ ଲାଗେ, କେଉଁଠି ଟ୍ୟାକ୍ସ ଲାଗେ, କ'ଣ ହୁଏ, ଆର ବିଷୟରେ ଆଉ ଗୋଟେ ଭିଡ଼ିଓସ୍ କରିବି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏଇ ଚ୍ୟାନେଲକୁ, ତା ସାଙ୍ଗେ ସାଙ୍ଗେ ବେଲ୍କୁ ବି ପ୍ରେସ୍ କରିବେ ଯଦି ଚାହୁଁଛନ୍ତି ଦେଖିବା ପାଇଁ। ତ ଆଉ ଗୋଟେ କଥା ଯେମିତି କହୁଥିଲି କି ଯେତେବେଳେ ଆକ୍ଚୁଆଲ୍ ଆମାଉଣ୍ଟ ଲାଗିଥିବ, ଯେତେବେଳେ ଆପଣଙ୍କର ଯେତେବେଳେ ବଢ଼ିଥିଲା ପେଟ୍ରୋଲ ପ୍ରାଇସ୍ 69 ରୁପିସ୍ ହେଇଥିଲା, 69 ଟଙ୍କା ଯେତେବେଳେ ହେଇଥିଲା ଦିନେ, ପୁଣି ଆଉ ଯେତେବେଳେ ହେଇଥିଲା 68, ଏମିତି ଯେତେବେଳେ ପେଟ୍ରୋଲ ପ୍ରାଇସ୍ ବହୁତ ବଢ଼ିଥିଲା, ବହୁତ କିଛି ହଙ୍ଗାମା କରାଯାଇଥିଲା। ତ ସେ ଯେତେବେଳେ ବଢ଼ିଥିଲା, ତାପରେ କିଛି ପଇସା ଥିଲା, 83 ପଇସା ଥିଲା, 69 ଟଙ୍କା 83 ପଇସା। ତ ଇଏ ଥିଲା ଏତିକି। ମୁଁ ଯେତେବେଳେ ଗାଡ଼ିରେ ମୋର ଲିଟର ଦରକାର ହେଲା, ମୁଁ ମୋ ସହିତ କିଛି ଇନସିଡେଣ୍ଟ ହେଲା, ସେଥିପାଇଁ ଆଜି ଭିଡ଼ିଓସ୍ କରୁଛି, ଆପଣଙ୍କୁ ଟିକେ ସତର୍କତା କରୁଛି, ଟିକେ ଆୱାରନେସ୍ ଆପଣଙ୍କୁ ଜଣାଉଛି କି ଆପଣମାନେ ସତର୍କ ରୁହନ୍ତୁ, ଏମିତିଆ କିଛି ଫ୍ରଡ଼୍ ହେଇପାରେ ଆପଣଙ୍କ ସହିତ। ତ ମୋ କହିବା କଥା କି ଯେତିକି ରେଟ୍ ଥିଲା 69.83 ପଇସା ଗୋଟେ ଲିଟରର, ମୁଁ କହିଲି ଭାଇ ଗୋଟେ ଲିଟରର ଦିଅ, 1 ଲିଟର ମୋତେ ଦିଅ। ତ ମୋତେ 1 ଲିଟର ଦେବ, ତ ସେଇଠି କ'ଣ ମାରିବ? ଲିଟର ହିସାବରେ ସେଇଠି ଗୋଟେ କି ଥିବ, ସେଇଠି ଲିଟର ମାରିବ। ଲିଟର ମାରି ସାରିଲା ପରେ ତ ମୋତେ ଯେତିକି ମୋର 1 ଲିଟର ଆସିବା କଥା, ସେଠି 1 ଲିଟର ଦେଖେଇବ, କିନ୍ତୁ ପ୍ରାଇସ୍ଟା ଏଇଠି ଯେତିକି ଅଛି ସେଇଠି ସେତିକି ଯିବ ନା ନାହିଁ? ତ ସେଠି ସେତିକି 69 ଟଙ୍କା 83 ପଇସା ଯିବା କଥା, ସେଇଠୁ କିନ୍ତୁ ଗଲା 70 ଟଙ୍କା। ତ ସେ 70 ଟଙ୍କା କେମିତି ଗଲା? ତ ମୋ କହିବା କଥା, କିଛି କିଛି ପଇସା ଯଦି ଯାଉଛି, ତ 70 ଟଙ୍କା ସେ ଡାଇରେକ୍ଟ ନେବେ କି ଚେଞ୍ଜ ପାଇଁ ନାହିଁ କି ଚେଞ୍ଜ ତ ପଇସା ଚଳୁନି, ତ ଚେଞ୍ଜ ଦେଇ ହେବନି। ତ ମୋ କହିବା କଥା, ସେତିକି ଲୋକଙ୍କୁ ଶୋ ହଉ, ସେତିକି ଯେଉଁ ରିଡ଼ିଂ ମେସିନ୍ରେ ସେତିକି ଦେଖାନ୍ତୁ କି 69 ଟଙ୍କା 83 ପଇସା ଗୋଟେ ଲିଟରର ହେଉଛି। ତାପରେ ଯଦି ଯାହାର ଦରକାର ହେଲା, ଆପଣ ସେ ନୋଜଲରେ ପୁସ୍ କରନ୍ତୁ, ଆଉ 70 ଟଙ୍କାରେ ଯେତିକି ପଇସା ରହୁଛି ତାକୁ ଆଡ଼ଜଷ୍ଟ କରନ୍ତୁ, ନହେଲେ 100 ଟଙ୍କା ଭିତରେ କମ୍ପେୟାର କରନ୍ତୁ। ତ ନାଇଁ, ସେତିକି ଦେଖେଇବନି, ସେ ଦେଖେଇବ 70। ତ ତା ଦେହରେ ମୁଁ କିଛି ଭାବିଲି କିଛି ଗଡ଼ବଡ଼ ଅଛି, କିଛି ସ୍କାମ୍ ହେଉଛି, ସେଥିପାଇଁ ଆପଣଙ୍କୁ ଜଣାଇଲି ଏ ଭିଡ଼ିଓରେ। ତ ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଠିକ୍ଠାକ୍। ଆପଣମାନେ କିଛି କୋଶ୍ଚିନ୍ ଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଉ ଭିଡ଼ିଓସ୍କୁ 2-3 ଜଣଙ୍କୁ ସେୟାର କରନ୍ତୁ, ନିଶ୍ଚିତ ଜଣାନ୍ତୁ ସମସ୍ତଙ୍କୁ କି ଏମିତି ଏମିତି ଫ୍ରଡ଼୍ ହେଉଛି। ଆପଣମାନେ କେତେବେଳେ ବି ଆକ୍ଚୁଆଲ୍ ଆମାଉଣ୍ଟ ପକାଇବେନି, ଆଉ ଯଦି ବି ପକାଇବେ, ଆକ୍ଚୁଆଲ୍ ଆମାଉଣ୍ଟ ଡାଇରେକ୍ଟ ରିଡ଼ିଂକୁ ଦେଖିବେ, ପ୍ରାଇସ୍କୁ, ଲିଟରକୁ ଆଉ ଡେର ପ୍ରାଇସ୍ କି, ଏଇ ତିନିଟା ଜିନିଷକୁ ଦେଖିବାକୁ ପଡ଼ିବ। ଆଉ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓସ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thanks a lot for watching this video. Share ନିଶ୍ଚିତ କରିବେ, ଆଉ ଭିଡ଼ିଓସ୍ ପସନ୍ଦ ଆସିଲେ ଲାଇକ୍ କରିବେ। ଆହୁରି କିଛି ବହୁତ ସାରା ଭିଡ଼ିଓସ୍ ଅଛି ଆପଣମାନଙ୍କ ପାଇଁ, ଚାହିଁକି ଭିଡ଼ିଓକୁ ଦେଖିପାରିବେ। ନହେଲେ ଆପଣଙ୍କ ଚ୍ୟାନେଲ୍ ଯାହା ବି ଭିଡ଼ିଓ ଦେଖୁଛନ୍ତି, ସଜେଷ୍ଟ ହେଉଥିବ କିଛି ଭିଡ଼ିଓ, ସେଗୁଡ଼ା ବି ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ଭିଡ଼ିଓସ୍ ଆପଣଙ୍କ ପାଇଁ। Thanks ଆଉ ଥରେ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ।